ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବାକି ରହିଯାଇଥିବା ମ୍ୟାଚ୍ ଆଜି ଷ୍ଟାର୍ଟ ହେବାକୁ ଯାଉଛି 3ଟା ବେଳେ। କିନ୍ତୁ ବର୍ଷା ସାଜିଛି ବାଧା। ମଞ୍ଚେଷ୍ଟର ଆକାଶରୁ ହଟିନାହିଁ ବାଦଲ। ଖେଳ ଆରମ୍ଭ ହେବ, ତା ସହିତ ବର୍ଷା ମଧ୍ୟ ଆରମ୍ଭ ହେବ। ତେବେ କ'ଣ ଘଟିବ, ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏଭଳି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଆଜି ବି ବାଧା ଦେଇପାରେ ବର୍ଷା। ଭାରତ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲ୍ ମ୍ୟାଚ୍ର ବାକିକା ଖେଳରେ ପୁଣି ବାଧକ ସାଜିପାରେ ବର୍ଷା। କାରଣ ଭାରତୀୟ ସମୟ ଅନୁସାରେ ଆଜି ସକାଳେ ମଞ୍ଚେଷ୍ଟରରେ ବର୍ଷା ହୋଇଛି ଏବଂ ଆଉ ମଞ୍ଚେଷ୍ଟର ଆକାଶରେ ବାଦଲ ମଧ୍ୟ ଘୁରି ବୁଲୁଛି। ତେବେ ଆକୁୱେଦର.କମ୍ ଅନୁସାରେ ଆଜି ମ୍ୟାଚ୍ ଆରମ୍ଭ ପରେ ପରେ ହିଁ ବର୍ଷା ହେବାର ଅନୁମାନ କରାଯାଉଛି। ତେବେ ନ୍ୟୁଜିଲାଣ୍ଡ 47 ଓଭର ଦ୍ୱିତୀୟ ବଲ୍ରୁ ହିଁ ବାକିକା ଖେଳ ଆରମ୍ଭ କରିବା ପରେ ହିଁ ପଡ଼ିଆରେ ବର୍ଷା ଆରମ୍ଭ ହେବାର ଅନୁମାନ କରାଯାଇଛି ଏବଂ ଅପରାହ୍ନ 3ଟା 30ରୁ ହିଁ ବର୍ଷା ଆରମ୍ଭ ହୋଇ 4ଟା 30 ପର୍ଯ୍ୟନ୍ତ ଚାଲିବ। ତେବେ ଏହି ବର୍ଷା 5ଟା 30ରୁ 8ଟା 30 ପର୍ଯ୍ୟନ୍ତ କମ୍ ରହିବ, ମାତ୍ର ଆକାଶରେ ବାଦଲ ଘୋଟି ରହିବ। କିନ୍ତୁ ପୁଣି 9ଟା 30ରେ ବର୍ଷା ତା'ର ଖେଳ ଆରମ୍ଭ କରିଦେବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଗତକାଲି ମଞ୍ଚେଷ୍ଟରରେ ବର୍ଷା ଲାଗି ରହିଥିବାରୁ ଖେଳାଯାଉଥିବା ମ୍ୟାଚ୍କୁ ଶେଷ ମୁହୂର୍ତ୍ତରେ ଅଧାରୁ ଆଜିକୁ ସ୍ଥଗିତ ରଖାଯାଇଥିଲା। ଆଜି ବାକିକା ମ୍ୟାଚ୍ ଖେଳାଯିବ, କିନ୍ତୁ ଗତକାଲି ଯେଉଁଠୁ ଖେଳ ବନ୍ଦ ହୋଇଥିଲା ସେଇଠୁ ହିଁ ଖେଳ ଆରମ୍ଭ ହେବ। ଅର୍ଥାତ୍ ଆଜି ପ୍ରଥମ କିୱି ଦଳ ଏବଂ ବାକି ରହିଯାଇଥିବା ଅବଶିଷ୍ଟ ଓଭରରେ ବ୍ୟାଟିଂ କରିବ, ତାପରେ ଭାରତୀୟ ଟିମ୍ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇବ। ଗତକାଲି ନ୍ୟୁଜିଲାଣ୍ଡ ଟିମ୍ ମ୍ୟାଚ୍ 47ତମ ଓଭର ଖେଳୁଥିବା ବେଳେ ତୁହାକୁ ତୁହା ବର୍ଷା ହୋଇଥିଲା। ଏହାପରେ ଅମ୍ପାୟାର ମ୍ୟାଚ୍କୁ ବନ୍ଦ ରଖିଥିଲେ। ରାତି 10ଟାରେ ବର୍ଷା ଟିକେ କମ୍ ହେବାରୁ ଫିଲ୍ଡରୁ କଭର ହଟାଇ ଦିଆଯାଇଥିଲା। ଅମ୍ପାୟାର ପିଚ୍ର ଅନୁଧ୍ୟାନ କରିଥିଲେ। ହେଲେ ଏହାପରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଫଳରେ ପଡ଼ିଆକୁ ପୁଣି କଭରରେ ଘୋଡ଼ାଇ ଦିଆଯାଇଥିଲା ଏବଂ ଏଭଳି ପରିସ୍ଥିତିରେ ମ୍ୟାଚ୍ ହେବା ଅସମ୍ଭବ ହେବାରୁ ରାତି 10ଟା 50ରେ ମ୍ୟାଚ୍କୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଗଲା। ମ୍ୟାଚ୍ ବନ୍ଦ ହେବା ବେଳକୁ ନ୍ୟୁଜିଲାଣ୍ଡ 46 ଓଭରରେ 5 ୱିକେଟ୍ ହରାଇ 211 ରନ୍ କରିଥିଲା। ତେବେ ଯଦି ଆଜି ଖେଳ ହୁଏ, ତେବେ ନ୍ୟୁଜିଲାଣ୍ଡ 46 ଓଭରରୁ ହିଁ ଖେଳ ଆରମ୍ଭ କରିବ ଏବଂ 50 ଓଭର ପର୍ଯ୍ୟନ୍ତ ଖେଳ ସରିଲା ପରେ ପୁଣି ଇଣ୍ଡିଆ ଟିମ୍ ବ୍ୟାଟିଂ କରିବ। ଫ୍ରେଣ୍ଡସ୍, ଏହି ଥିଲା ଆଜିର ଛୋଟିଆ ଅପଡେଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।